ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ ଉପରେ ରହୁଅଛି ତିନୋଟି ରଙ୍ଗର ପ୍ରଜାପତି, ହଳଦିଆ ରଙ୍ଗ, ନୀଳ ରଙ୍ଗ ଓ ନାଲି ରଙ୍ଗ। 1, 2, 3 ତିନୋଟି ସଂଖ୍ୟା ମଧ୍ୟ ରହିଅଛି। ଆମେ ଏହିପରି ପ୍ରଶ୍ନ ଭବିଷ୍ୟ ଉପରେ କିଛି କାର୍ଯ୍ୟକ୍ରମ ପ୍ରାୟତଃ ବେଳେବେଳେ ଆଣିକରି ଆସିଥାଉ। ଏହା ଆପଣଙ୍କର ଭବିଷ୍ୟ ସହିତ ଜଡ଼ିତ କିଛି ସଂକେତ ପ୍ରଦାନ କରିଥାଏ। ଏହା ଆପଣଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ କିଛି ଜଣାଇଥାଏ। ଏଥିରୁ ଆପଣ ନିଜ ବିଷୟରେ କିଛି ଚିନ୍ତା ବିଚାର କରିକି ହିଁ କୌଣସି କାର୍ଯ୍ୟକୁ ପ୍ଲାନ୍ ମଧ୍ୟ କରିପାରନ୍ତି। ତ ଏ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ତିନୋଟି ଯେଉଁ ପ୍ରଜାପତି ଦେଖାଯାଉଛନ୍ତି, ସେଥିମଧ୍ୟରୁ କୌଣସି ଗୋଟିଏ ପ୍ରଜାପତିକୁ ଆପଣ ବାଛନ୍ତୁ, ଯେଉଁ ପ୍ରଜାପତିଟି ଆପଣଙ୍କୁ ଅଧିକ ଭଲ ଲାଗିବ, ଯେଉଁ ପ୍ରଜାପତିଟିର ରଙ୍ଗ ସବୁଠାରୁ ଆପଣଙ୍କୁ ଅଧିକ ପସନ୍ଦ ଲାଗିବ, ସେହି ପ୍ରଜାପତିଟିକୁ ବାଛନ୍ତୁ ଏବଂ ସେହି ଆଧାରରେ ହିଁ ସେହି ପ୍ରଜାପତିକୁ ହିଁ ଆପଣ କେବଳ ଶୁଣନ୍ତୁ। ଯଦି ଆପଣ ହଳଦିଆ ରଙ୍ଗର ପ୍ରଜାପତିଟିକୁ ବାଛିଛନ୍ତି, ତ କ'ଣ କହୁଛି ତାହା ଆପଣଙ୍କର ବିଷୟରେ, ଏବଂ ଯଦି ଆପଣ ନୀଳ କି ନାଲି ରଙ୍ଗର ବାଛିଛନ୍ତି, ତାହା ମଧ୍ୟ କ'ଣ କହୁଛି ଆପଣଙ୍କ ବିଷୟରେ। ତେବେ ଆପଣ ଧ୍ୟାନ ରଖନ୍ତୁ କି ଆପଣ ଗୋଟିଏ ପ୍ରଜାପତିକୁ ହିଁ ବାଛିବେ ଏବଂ ଗୋଟିଏ ହିଁ ଶୁଣିବେ। ଯଦି ଆପଣ ହଳଦିଆ ପ୍ରଜାପତି ବାଛିଛନ୍ତି, ତ ନାଲି ପ୍ରଜାପତି କି ନୀଳର ଦେଖିବାର କି ଶୁଣିବାର କୌଣସି ଆବଶ୍ୟକତା ନାହିଁ। ଗୋଟାକର ଭିଡ଼ିଓରେ ଯାହା କୁହାଯାଇଥିବ ତାହା ହିଁ ଦେଖନ୍ତୁ। ତ ବର୍ତ୍ତମାନ ଆପଣଙ୍କୁ ସମୟ ଦିଆଗଲା ମାତ୍ର 3 ସେକେଣ୍ଡ। ଆପଣ ଏଥିମଧ୍ୟରୁ ବାଛନ୍ତୁ କୌଣସି ଗୋଟିଏ ପ୍ରଜାପତି। ତାହା ଆପଣ ଆପଣଙ୍କ ମନରେ ରଖନ୍ତୁ ଏବଂ ଯେବେ ଭିଡ଼ିଓଟି ଚାଲିବ, ସେଥିରେ ଆପଣ ଆପଣଙ୍କର ଭବିଷ୍ୟକୁ ନିର୍ଦ୍ଧାରଣ କରନ୍ତୁ ବା ଶୁଣନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ହଳଦିଆ ରଙ୍ଗର ପ୍ରଜାପତି, ଯାହାକି 1 ନମ୍ବରରେ ରହିଅଛି। ଯଦି ଆପଣ ହଳଦିଆ ରଙ୍ଗର ପ୍ରଜାପତିଟିକୁ ବାଛିଛନ୍ତି, ତ ଜାଣନ୍ତୁ କି ଖର୍ଚ୍ଚ ବିଶେଷ ହେଉଛି। ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଛି, କାର୍ଯ୍ୟରେ ବହିର୍ଭୂତ ଯୋଗ ଆପଣା ଛାଏଁ ଆସୁଛି, ଆପଣାର ଲୋକ ପର ହୋଇଯାଉଛନ୍ତି। ଆପଣ ଏପରି ଅବସ୍ଥାରେ ପଡ଼ି ବିକଳ ହୋଇ ପ୍ରଶ୍ନ କରୁଛନ୍ତି। ତ ଶୁଣନ୍ତୁ, ଆପଣଙ୍କର ଗତ ଦଶା ଥିଲା ନିତ୍ୟାନ୍ତ ମନ୍ଦ ଦଶା। ଏପରି ଦଶା ଯେ ସେହି ଦଶା ଲାଗି ଆପଣ ସର୍ବହରା ହୋଇଯାଇଥାନ୍ତେ। ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହୋଇନାହିଁ, ବରଂ ଖରାପ ଫଳ ପାଇବା ପୂର୍ବରୁ ଆପଣଙ୍କର ଶୁଭ ସମୟ ଆସିଯାଇଛି। ସନ୍ତାନ ସୁଖ ଲାଭ ହେବ, ସନ୍ତାନମାନଙ୍କ ତରଫରୁ ଖୁସି ପ୍ରାପ୍ତ ହେବ, ଲାଭ ବୃତ୍ତିରେ ଲାଭ ଓ ଉନ୍ନତି ଆଗକୁ ଆସୁଅଛି, ଶତ୍ରୁ ଜୟ ଘଟିବ, ଧନ ଲାଗି ଆଉ ଚିନ୍ତା ରହିବ ନାହିଁ। ଏବେ ଆସନ୍ତୁ, ଯଦି ଆପଣ ନୀଳ ରଙ୍ଗର ପ୍ରଜାପତିଟିକୁ, 2 ନମ୍ବର ପ୍ରଜାପତିଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କର ଭାଗ୍ୟ ବିଷୟରେ। ବହୁତ ଦିନରୁ ଆପଣଙ୍କର ସନ୍ତାନ ଚିନ୍ତା ଥିଲା। ବହୁବାର ଭାଗ୍ୟୋଦୟ ବଳରେ ଭାଗ୍ୟର ଅବନତି, ଭାଗ୍ୟର ଅବନତି, ଭାଗ୍ୟର ଅବନତି, ବହୁ ଧନ ବ୍ୟୟ, ଲୋକ ସମ୍ପର୍କ ହାନି, ଯନ୍ତ୍ରଣା, ଦୁଃଖ, ଦୈନ୍ୟତା, କାର୍ଯ୍ୟ ନିଷ୍ପତ୍ତି, ପୁତ୍ର କନ୍ୟାମାନଙ୍କ ନିମନ୍ତେ ବିଷମ ଚିନ୍ତା, ପିତାମାତାଙ୍କର ବିରୋଧାଭାସକୁ ଆପଣ ସହ୍ୟ କରି ଆସିଛନ୍ତି। ତେବେ ଆଗାମୀ ଏକ ସପ୍ତାହ ପରେ ଆପଣଙ୍କର ଶୁଭ ସମୟର ଭୋଗ ଆସୁଅଛି। ଯେହେତୁ ଆପଣଙ୍କର ରାଶିଚକ୍ରରୁ ମନ୍ଦଦଶା ଦୂର ହୋଇଯାଉଛି, ଈଶ୍ୱରଙ୍କ ଇଚ୍ଛାରେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ ଓ ପଦପଦବୀରେ ଯଶ ଲାଭ କରିବେ। ସନ୍ତାନ ସୁଖର ସମୟ ଆସିବ। ଅଟକି ରହିଥିବା କାର୍ଯ୍ୟର ଆରମ୍ଭ ହେବ। ବ୍ୟାପାର ହୋଇ କି ଚାକିରି, ଆପଣ ଯେଉଁ ବି କ୍ଷେତ୍ରରେ ଅଛନ୍ତି, ସେଥିରେ ଆପଣଙ୍କୁ ଉନ୍ନତି ଦେଖିବାକୁ ମିଳିବ। ପ୍ରମୋସନର ଯୋଗ ମଧ୍ୟ ଆସିବ। ଏବେ ଆସନ୍ତୁ, ଯଦି ଆପଣ ନାଲି ରଙ୍ଗର ପ୍ରଜାପତିଟିକୁ, 3 ନମ୍ବର ପ୍ରଜାପତିଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କର ଭବିଷ୍ୟ ବିଷୟରେ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଗୋଟିଏ ବଡ଼ ଦୁଃଖର ସମୟ ଅତିବାହିତ ହେଉଛି। ଯେହେତୁ ଏସବୁ ମନ୍ଦଦଶାର ଫଳ ଅଟେ। ଆପଣ କେଉଁ ଗୁପ୍ତ କ୍ଲେଶ ଭୋଗ କରିଥିଲେ, ସେପରି ଅଶୁଭ କ୍ଲେଶ ଯୋଗ ଆଉ ଆପଣଙ୍କର ରହିବ ନାହିଁ। ଲାଭ ଆଶାରେ ବହୁ ଯୋଜନା କରି ବିଫଳ ହେଉଥିବେ। ଏଥର ପୁନଶ୍ଚ ଆରମ୍ଭ କରନ୍ତୁ, ଦେଖିବେ ସେଥିରେ ଲାଭବାନ ଅବଶ୍ୟ ହେବେ। ଆୟରେ ଧନ୍ଦି ହୋଇ ଋଣ ବଢ଼ିଯାଉଥିଲା, ଏବେ ତା'ର ବିପରୀତ ଫଳ ପାଇବେ, ଅର୍ଥାତ୍ ଋଣ ସବୁ ଦୂର ହେବ ଏବଂ ଆୟରେ ବୃଦ୍ଧି ହେବ। ସନ୍ତାନ ଚିନ୍ତାରେ ଆପଣ ଆଉ ବ୍ୟସ୍ତତା ଭୋଗ କରିବାକୁ ଆପଣଙ୍କୁ ପଡ଼ିବ ନାହିଁ। ଏଣିକି ସମସ୍ତ କାର୍ଯ୍ୟରେ ସୁଫଳ ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ବି କାର୍ଯ୍ୟରେ ହାତ ଦେବେ, ଆପଣ ସେଥିରେ ସଫଳତା ଲାଭ କରିବେ। ଯଦି କୌଣସି ସ୍ଥାନରେ ଆପଣଙ୍କର ଧନ ଅଟକି ରହିଥିଲା, ତାହା ଆପଣଙ୍କ ପାଖକୁ ଫେରିଆସିବ। କୌଣସି କଳହରେ ଯଦି ଆପଣ ଫସିକି ରହିଛନ୍ତି, ଜଡ଼ିତ ରହିଛନ୍ତି, ତ ସେଥିରୁ ଆପଣ ମୁକ୍ତି ପାଇବେ। ଶତ୍ରୁମାନେ ମଧ୍ୟ ଆପଣଙ୍କର ମିତ୍ର ହୋଇଯିବେ। ତ ଆଗକୁ ଆପଣଙ୍କ ପାଇଁ ଆଗକୁ ଏକ ସପ୍ତାହ ପରେ ଆପଣଙ୍କର ସମୟ ମଧ୍ୟ ବହୁତ ହିଁ ଭଲ ହେବାକୁ ଯାଉଅଛି, ତ ଚିନ୍ତା କରନ୍ତୁ ନାହିଁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଆପଣ ଯେଉଁ ବି ସଂଖ୍ୟାଟିକୁ ବା ଯେଉଁ ପ୍ରଜାପତିଟିକୁ ଆପଣ ବାଛିଥିଲେ, ଆପଣ 1, 2, 3 ଏହି ତିନୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟିକୁ ବାଛିଥିଲେ ଆପଣ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।